ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର ସ୍ଵୀକୃତି ଆଇନ 2006, ସଂଶୋଧିତ ନିୟମ 2012 ଓ ନିର୍ଦ୍ଦେଶାବଳୀ। ଭାରତ ସରକାରଙ୍କ ରାଜପତ୍ର, ଭାଗ 2, ଖଣ୍ଡ 1, ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ, ଆଇନ ପ୍ରଣୟନ ବିଭାଗ, ନୂଆଦିଲ୍ଲୀ, 2 ଜାନୁଆରୀ 2007, ପୌଷ 12, 1928 ଶକାବ୍ଦ। ସଂସଦରେ ଗୃହୀତ ହୋଇଥିବା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ସ୍ଵୀକୃତି ଆଇନ 2006, 29 ଡିସେମ୍ବର 2006 ରେ ଅନୁମୋଦନ ଲାଭ କରିଛି ଏବଂ ଏଠାରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରାଗଲା। ପୁରୁଷାନୁକ୍ରମେ ଜଙ୍ଗଲରେ ରହି ଆସୁଥିବା ଯେଉଁ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଅଧିକାରକୁ ନଥିଭୁକ୍ତ କରାଯାଇପାରି ନାହିଁ, ସେହିମାନଙ୍କୁ ସେମାନଙ୍କର ଅଧିକୃତ ଜମି ଏବଂ ଜଙ୍ଗଲ ଅଧିକାରର ସ୍ଵୀକୃତି ଦିଆଯିବା ଓ ଜଙ୍ଗଲ ଅଧିକାରର ନଥିଭୁକ୍ତ କରିବା ପାଇଁ ଏକ ଲୋକାଭିମୁଖୀ ଆଇନ ପ୍ରଣୟନ କରାଯାଇଛି। ସ୍ୱାଧୀନତାର ପୂର୍ବ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ରାଜ୍ୟ ଜଙ୍ଗଲଗୁଡ଼ିକର ମିଶ୍ରଣ ହେଲା, ସେତେବେଳେ ଜଙ୍ଗଲର ସ୍ଥାୟିତ୍ୱ ଓ ପାରିବେଶିକ ସନ୍ତୁଳନର ପ୍ରମୁଖ ଅଂଶୀଦାର ଭାବେ ଜଣାଥିବା ଜଙ୍ଗଲରେ ରହୁଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ପୈତୃକ ସମ୍ପତ୍ତି ଓ ବାସସ୍ଥଳୀ ଉପରେ ଜଙ୍ଗଲ ଅଧିକାରକୁ ସଠିକ ଭାବେ ସ୍ଵୀକୃତି ପ୍ରଦାନ କରାନଯାଇ ସେମାନଙ୍କର ପ୍ରତି ଏକ ଐତିହାସିକ ଅନ୍ୟାୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭାରତବର୍ଷର 57ତମ ସାଧାରଣତନ୍ତ୍ର ବର୍ଷରେ ସଂସଦରେ ଗୃହୀତ ହେଉଥିବା ଏହି ଆଇନ ନିମ୍ନରେ ପ୍ରଦାନ କରାଯାଇଛି। ପ୍ରଥମ ପରିଚ୍ଛେଦ, ପ୍ରାଥମିକ। ଧାରା 1, ସଂକ୍ଷିପ୍ତ ଶିରୋନାମା ଏବଂ ପ୍ରାରମ୍ଭ। 1। ଏହି ଆଇନ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ସ୍ଵୀକୃତି ଆଇନ 2006 ଭାବେ ନାମିତ ହେବ। 2। ଏହା ଜାମ୍ମୁ ଓ କାଶ୍ମୀର ରାଜ୍ୟ ବ୍ୟତୀତ ସମଗ୍ର ଭାରତରେ ଲାଗୁ ହେବ। 3। କେନ୍ଦ୍ର ସରକାରଙ୍କର ଦ୍ୱାରା ସରକାରୀ ଗେଜେଟରେ ବିଜ୍ଞପ୍ତି ପ୍ରକାଶ ହେବା ଦିନଠାରୁ ଏହା ବଳବତ୍ତର ରହିବ। ଧାରା 2, ସଂଜ୍ଞା। କ, ଗୋଷ୍ଠୀ ଅରଣ୍ୟ ସମ୍ବଳ, ଅର୍ଥାତ୍ ଏହି ଆଇନରେ ଗ୍ରାମର ପାରମ୍ପରିକ କିମ୍ବା ପ୍ରଥାନୁମୋଦିତ ସୀମା ମଧ୍ୟରେ ଥିବା ପାରମ୍ପରିକ ଜଙ୍ଗଲ ଜମି କିମ୍ବା ପଶୁପାଳକ ସମ୍ପ୍ରଦାୟଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଋତୁଭିତ୍ତିକ ଭୂଖଣ୍ଡ, ଯେପରିକି ସୁରକ୍ଷିତ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ଏବଂ ସୁରକ୍ଷିତ ଅଞ୍ଚଳ, ଯେପରିକି ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ, ଯେଉଁଥିରେ ଲୋକମାନଙ୍କର ପାରମ୍ପରିକ ବ୍ୟବହାର କରିବାର ଅଧିକାର ରହିଛି। ଖ, ସଙ୍କଟାପନ୍ନ ବନ୍ୟପ୍ରାଣୀ ଆବାସସ୍ଥଳୀ, ଅର୍ଥାତ୍ ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ଅଞ୍ଚଳ, ଯେଉଁ ଅଞ୍ଚଳକୁ ବୈଜ୍ଞାନିକ ପଦ୍ଧତି ଏବଂ ବିଧିବଦ୍ଧ ପର୍ଯ୍ୟବେକ୍ଷଣ ଦ୍ୱାରା ବନ୍ୟପ୍ରାଣୀ ସଂରକ୍ଷଣ ଉଦ୍ଦେଶ୍ୟରେ ସୁରକ୍ଷିତ ରଖିବା ଆବଶ୍ୟକ ବୋଲି ବିଶେଷ ଓ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଥିବ, ପରେ କେନ୍ଦ୍ର ସରକାରଙ୍କର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ଦ୍ୱାରା।
ନିର୍ଦ୍ଧାରଣ ଏବଂ ନିଷ୍ପତ୍ତି ନିଆଯାଇଥିବ। ଉକ୍ତ ଆଇନରେ ଥିବା ଧାରା 4 ଅନ୍ତର୍ଗତ ଉପଧାରା 1 ଓ 2ରେ ଥିବା ବ୍ୟବସ୍ଥାକୁ ଭିତ୍ତିକରି ସଙ୍କଟାପନ୍ନ ବନ୍ୟପ୍ରାଣୀ ଆବାସସ୍ଥଳୀ ନିରୂପିତ କରିବା ସମୟରେ ଏକ ବିଶେଷଜ୍ଞ କମିଟି ସହିତ ମୁକ୍ତ ପରାମର୍ଶ କରିବା ଆବଶ୍ୟକ। ଏହି ବିଶେଷଜ୍ଞ କମିଟିରେ ସରକାରଙ୍କ ଦ୍ୱାରା ନିଯୁକ୍ତ ଆଞ୍ଚଳିକ ବିଶେଷଜ୍ଞ ସ୍ଥାନ ପାଇବେ ଏବଂ ଏଥିରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଜଣେ ପ୍ରତିନିଧି ମଧ୍ୟ ରହିବେ। ଗ. ବନବାସୀ ଅନୁସୂଚିତ ଜନଜାତି ଅର୍ଥାତ୍ ଅନୁସୂଚିତ ଜନଜାତିଙ୍କର କୌଣସି ସଭ୍ୟ କିମ୍ବା ସମ୍ପ୍ରଦାୟ, ଯେଉଁମାନେ ମୁଖ୍ୟତଃ ଜଙ୍ଗଲରେ ବସବାସ କରନ୍ତି ଏବଂ ପ୍ରକୃତ ଭାବରେ ଜୀବନ ଜୀବିକାର ସାଧନ ନିମନ୍ତେ ଜଙ୍ଗଲ କିମ୍ବା ଜଙ୍ଗଲ ଜମି ଉପରେ ନିର୍ଭର କରନ୍ତି। ଅନୁସୂଚିତ ଜନଜାତିର ଅନ୍ତର୍ଭୁକ୍ତ ପଶୁପାଳକ ସମ୍ପ୍ରଦାୟ ମଧ୍ୟ ଏହାର ଅନ୍ତର୍ଗତ। ଖ. ଜଙ୍ଗଲ ଜମି କହିଲେ ଯେକୌଣସି ଜଙ୍ଗଲ ଅଞ୍ଚଳ ମଧ୍ୟରେ ଆସୁଥିବା ଯେକୌଣସି ଜମି, ଶ୍ରେଣୀଭୁକ୍ତ ହୋଇନଥିବା ଜଙ୍ଗଲ, ସୀମା ଚିହ୍ନଟ କରାଯାଇନଥିବା ଜଙ୍ଗଲ, ପରିଦୃଷ୍ଟ ହେଉନଥିବା କିମ୍ବା ବିବେଚିତ ହେଉନଥିବା ଜଙ୍ଗଲ, ସୁରକ୍ଷିତ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ, ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନର ଅନ୍ତର୍ଗତ ହେଉଥିବା ଜମିକୁ ବୁଝାଏ। ଜଙ୍ଗଲ ଅଧିକାର ଅର୍ଥାତ୍ ଆଇନର ଧାରା 3ରେ ଦର୍ଶାଯାଇଥିବା ଜଙ୍ଗଲ ଅଧିକାର। ଚ. ଜଙ୍ଗଲ ଗ୍ରାମ ଅର୍ଥାତ୍ କୌଣସି ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଦ୍ୱାରା ଜଙ୍ଗଲର କାର୍ଯ୍ୟକ୍ରମ ନିମନ୍ତେ ଜଙ୍ଗଲ ମଧ୍ୟରେ ସ୍ଥାପନ କରାଯାଇଥିବା ବସତି କିମ୍ବା ସଂରକ୍ଷିତ ଜଙ୍ଗଲ, ଘୋଷଣା ପ୍ରକ୍ରିୟାରେ ପରିବର୍ତ୍ତିତ ହୋଇଥିବା ଜଙ୍ଗଲ ଗ୍ରାମ ଏବଂ ଜଙ୍ଗଲ ବନ୍ଦୋବସ୍ତ ହୋଇଥିବା ଗ୍ରାମ ସମୂହ, ନିର୍ଦ୍ଧାର୍ଯ୍ୟ ଦାବି ଥିବା ଜମି, ସମସ୍ତ ପ୍ରକାରର ଟଙ୍ଗିଆ ବସତି, ଯେକୌଣସି ନାମରେ ଥିବା ଗ୍ରାମ ଖଣ୍ଡ ସହିତ କୃଷି ପାଇଁ ବ୍ୟବହୃତ ଜମି ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ସରକାରୀ ଅନୁମୋଦନ ପ୍ରାପ୍ତ ଜମିଗୁଡ଼ିକ ଏହାର ଅନ୍ତର୍ଭୁକ୍ତ ହେବ। 6. ଗ୍ରାମ ସଭା ଅର୍ଥାତ୍ ଗୋଟିଏ ଗ୍ରାମର ଲୋକମାନଙ୍କର ସାଧାରଣ ସଭା, ଯେଉଁଥିରେ ଗ୍ରାମର ସମସ୍ତ ସାବାଳକ ସଦସ୍ୟ ଯୋଗ ଦେଉଥିବେ ଏବଂ ଯେଉଁ ରାଜ୍ୟରେ ପଞ୍ଚାୟତ ବ୍ୟବସ୍ଥା ନାହିଁ, ସେଠାରେ ପଡ଼ା, ଟଳା ଏବଂ ଅନ୍ୟାନ୍ୟ ପାରମ୍ପରିକ ଗ୍ରାମ୍ୟ ଅନୁଷ୍ଠାନ ଏବଂ ନିର୍ଦ୍ଧାରିତ ଗ୍ରାମ୍ୟ କମିଟିକୁ ବିଚାରକୁ ନିଆଯିବ, ଯେଉଁଥିରେ ମହିଳାମାନେ ସମ୍ପୂର୍ଣ୍ଣ ତଥା ଅବାଧ ଭାବରେ ଯୋଗଦାନ କରିପାରୁଥିବେ। ଜ. ବସତି ଅର୍ଥାତ୍ ଆଦିମ ଜନଜାତି, PVTGs, primitive tribes ଏବଂ ପ୍ରାକ୍ କୃଷକ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ବନବାସୀ ଜନଜାତିଙ୍କର ସଂରକ୍ଷିତ ଜଙ୍ଗଲ ଓ ଆରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ପାରମ୍ପରିକ ବାସସ୍ଥଳୀ କିମ୍ବା ସେହି ପ୍ରକାରର ବସତି ଅନ୍ତର୍ଗତ। 6. ଲଘୁ ବନଜାତ ଦ୍ରବ୍ୟ ଅର୍ଥାତ୍ ବୃକ୍ଷଜାତ ସମସ୍ତ ଅଣକାଷ୍ଠ ବନଜାତ ଦ୍ରବ୍ୟ, ଯେଉଁଥିରେ ବାଉଁଶ, ଝାଟି, ଛୋଟ ଗଛର ଡାଳ, ବେତ, ଟସର, କଷା, ମହୁ, ମହମ, ଲାଖ, କେନ୍ଦୁପତ୍ର, ଔଷଧୀୟ ବୃକ୍ଷଲତା, ମୂଳ, ଚେରମୂଳି, କନ୍ଦା ଆଦି ଅନ୍ତର୍ଭୁକ୍ତ। ନୋଡାଲ ସଂସ୍ଥା ଅର୍ଥାତ୍ ଧାରା 11ରେ ଦର୍ଶାଯାଇଥିବା ନୋଡାଲ ସଂସ୍ଥା। ଟ. ବିଜ୍ଞପ୍ତି ଅର୍ଥାତ୍ ବିଜ୍ଞପ୍ତି ଯାହା ସରକାରୀ ଗେଜେଟରେ ପ୍ରକାଶିତ। ଠ. ନିର୍ଦ୍ଧାରଣ କରାଯାଇଥିବା ଅର୍ଥାତ୍ ଏହି ଆଇନ ଅଧୀନରେ ଦର୍ଶାଯାଇଥିବା ନିୟମ ବା ଧାରା। ଢ. ଅନୁସୂଚିତ ଅଞ୍ଚଳ ଅର୍ଥାତ୍ ସମ୍ବିଧାନର 244 ଧାରାର ଉପବିଧି 1ରେ ଦର୍ଶାଯାଇଥିବା ଅନୁସୂଚିତ ଅଞ୍ଚଳ। ଢ. ଦୀର୍ଘସ୍ଥାୟୀ ବ୍ୟବହାର କହିଲେ ଜୈବ ବିବିଧତା ଆଇନ 2002ର ଧାରା 2ର ଉପବିଧି 9ରେ।
ନିରୂପିତ ହେଉଥିବା ଅର୍ଥକୁ ବୁଝାଇବ। ଣ, ଅନ୍ୟାନ୍ୟ ପାରମ୍ପରିକ ବନବାସୀ, ଅର୍ଥାତ୍ କୌଣସି ସଦସ୍ୟ କିମ୍ବା ସମ୍ପ୍ରଦାୟ ଯେଉଁମାନେ 13 ଡିସେମ୍ବର 2005 ପୂର୍ବରୁ, ଅର୍ଥାତ୍ 13 ଡିସେମ୍ବର 1930 ପୂର୍ବରୁ ତିନି ପିଢ଼ି ଧରି ପ୍ରାଥମିକ ଭାବରେ ଜଙ୍ଗଲରେ ରହି ଆସିଛନ୍ତି ଏବଂ ଯେଉଁମାନେ ମୁଖ୍ୟତଃ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ପ୍ରକୃତ ଭାବରେ ଜୀବନ ଜୀବିକା ପାଇଁ ନିର୍ଭରଶୀଳ ଅଟନ୍ତି। ବ୍ୟାଖ୍ୟା: ଏହି ଉପଧାରାରେ ପିଢ଼ି କହିଲେ 25 ବର୍ଷ ଅବଧିକୁ ବୁଝାଏ। ତ, ଗ୍ରାମ ଅର୍ଥାତ୍ ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ 1996ର ଧାରା 4ର ଉପବିଧି ଖରେ ସୂଚିତ ଗ୍ରାମ କିମ୍ବା ଅନୁସୂଚିତ ଅଞ୍ଚଳକୁ ବାଦ ଦେଇ ପଞ୍ଚାୟତ ସମ୍ପର୍କିତ ରାଜ୍ୟ ଆଇନରେ ଗ୍ରାମ ରୂପେ ସୂଚିତ କୌଣସି ଅଞ୍ଚଳ କିମ୍ବା ଜଙ୍ଗଲ ଗ୍ରାମ, ପୁରାତନ ବସତି କିମ୍ବା ବନ୍ଦୋବସ୍ତ ଏବଂ ସର୍ବେକ୍ଷଣ ହୋଇନଥିବା ଗ୍ରାମ ଯାହା ଗ୍ରାମ ଭାବେ ବିଜ୍ଞପ୍ତି ହୋଇଛି ବା ହୋଇନାହିଁ କିମ୍ବା କୌଣସି କ୍ଷେତ୍ରରେ ଯେଉଁ ରାଜ୍ୟରେ ପଞ୍ଚାୟତ ନାହିଁ, ପାରମ୍ପରିକ ଗ୍ରାମ ଯେକୌଣସି ନାମର ହୋଇଥିଲେ ମଧ୍ୟ ଗ୍ରାମ ରୂପେ ବିବେଚିତ ହେବ। ଥ, ବନ୍ୟପ୍ରାଣୀ, ଅର୍ଥାତ୍ ଜଙ୍ଗଲରେ ଦେଖାଯାଉଥିବା କୌଣସି ପ୍ରାଣୀ ପ୍ରଜାତି ଯାହା ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ମସିହାର ଧାରା 1ରୁ 4ର ଅନ୍ତର୍ଭୁକ୍ତ।